ବେଳେବେଳେ ଆମ ଚାରିପାଖରେ ଏମିତି କିଛି ଅଲୌକିକ ଘଟଣା ଘଟେ, ଯାହା ଆଖି ଦେଖିଲେ ବି ମନ ବିଶ୍ୱାସ କରିବାକୁ ନାରାଜ ହୁଏ। ହେଲେ ଘଟଣା ନିରାଟ ସତ ହିଁ ହୋଇଥାଏ। ଦର୍ଶକ ବନ୍ଧୁ, ନଳକୂପରୁ ପାଣି ବାହାରିବା ଗୋଟେ ସାଧାରଣ କଥା, କିନ୍ତୁ ଯଦି କେହି କୁହେ କି ପାଣି ବଦଳରେ ନଳକୂପରୁ କ୍ଷୀର ବାହାରୁଛି, ସେ ବି ପାଣି ମିଶା ନୁହେଁ, ବିଶୁଦ୍ଧ କ୍ଷୀର, ତେବେ ଆପଣ ବିଶ୍ୱାସ କରିବେ କି? ହେଲେ ଏହି ଅପ୍ରାକୃତିକ କଥାଟି ମିଛ ଲାଗୁଥିଲେ ବି ନିରାଟ ସତ। ଏ ଘଟଣା ଏବେ ଚହଳ ପକାଇଛି ସାରା ଅଞ୍ଚଳରେ। ଏ ଅଜବ ଘଟଣାର ସତ୍ୟତା ଦେଖିବାକୁ ଚାରିଆଡ଼ୁ ଛୁଟୁଛି ଲୋକଙ୍କ ସୁଅ। ସୂଚନା ଅନୁସାରେ ଉତ୍ତରପ୍ରଦେଶର ମୁରାଦାବାଦରେ ଘଟିଛି ଏମିତି ଅବିଶ୍ୱସନୀୟ ଘଟଣା। ମୁରାଦାବାଦ ଥାନା ଅନ୍ତର୍ଗତ ବିଲାରୀ ଅଞ୍ଚଳରେ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ହ୍ୟାଣ୍ଡପମ୍ପରୁ ଧଳା ରଙ୍ଗର ପାଣି ବାହାରୁଥିବା କିଛି ଲୋକମାନେ ସର୍ବପ୍ରଥମେ ଦେଖିଥିଲେ। ଏହାପରେ ଘଟଣାଟି ସାରା ଅଞ୍ଚଳରେ ତୀବ୍ର ଗତିରେ ବ୍ୟାପି ଯାଇଥିଲା। ଲୋକେ ଡେରି ନକରି ଘଟଣାସ୍ଥଳକୁ ସୁଅ ଛୁଟିଥିଲେ। ଖାଲି ସେତିକି ନୁହେଁ, ବାଲ୍ଟି, ପଲିଥିନ୍, ଗରା ଆଦି ହାତରେ ଧରି ସେହି କ୍ଷୀରକୁ ଭରି ଘରକୁ ନେଇଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏ ସମ୍ବନ୍ଧରେ ଭିଡ଼ିଓ ବି ବେଶ୍ ଭାଇରାଲ ହେବାରେ ଲାଗିଛି। ଖବର ପାଇ ପୋଲିସ ଓ ପ୍ରଶାସନିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯାଞ୍ଚ ଆରମ୍ଭ କରିଥିଲେ। ଏହାପରେ ଘଟଣା ପଛର ସତ୍ୟତା ସାମ୍ନାକୁ ଆସିଥିଲା। ତେବେ ହ୍ୟାଣ୍ଡପମ୍ପରୁ ପାଣି ନୁହେଁ, ପ୍ରଦୂଷିତ ପାଣି ବାହାରୁଥିବା ନେଇ ଯାଞ୍ଚ ପରେ ଏଡିଏମ୍ ସୂଚନା ଦେଇଥିଲେ। ହ୍ୟାଣ୍ଡପମ୍ପର କୌଣସି ଅଂଶ ଭାଙ୍ଗିଯିବା ଫଳରେ ତାହା ବହୁତ ତଳ ସ୍ତରକୁ ଚାଲିଯାଇଥିଲା। ଫଳରେ ଦୂଷିତ ପଦାର୍ଥ ପାଣି ସହିତ ବାହାରକୁ ଚାଲି ଆସିଥିଲା। ତେବେ ଏହି ଘଟଣା ପରେ ଉକ୍ତ ହ୍ୟାଣ୍ଡପମ୍ପକୁ ସିଲ୍ କରାଯାଇଥିଲା। ଏଥିସହିତ ଏହି ଦୂଷିତ ପାଣିକୁ ସେବନ ନ କରିବାକୁ ପ୍ରଶାସନିକ ଅଧିକାରୀମାନେ ସ୍ଥାନୀୟ ବାସିନ୍ଦାଙ୍କୁ ଅପିଲ କରିଥିଲେ। ସିଲ୍ ପରେ ଧୀରେ ଧୀରେ ଘଟଣାସ୍ଥଳରୁ ଭିଡ଼ କମିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।